ଯଦି ତୁମେ ନୂଆ କିଛି ଆରମ୍ଭ କରିବାକୁ ଚାହୁଁଛ, ତାହେଲେ ସେମିତି କାହିଁ ଭାବୁଛ ଯେ ମୁଁ ପରେ କରିବି ବୋଲି? ନା, ଯେତେବେଳେ ବି ତୁମେ ନୂଆ ଆରମ୍ଭ କରିବାକୁ ଚାହୁଁଛ, ସେତେବେଳେ ସେହି ମୁହୂର୍ତ୍ତରେ ହିଁ ନିଜକୁ ପରିବର୍ତ୍ତନ କର ଏବଂ ନିଜକୁ ନୂଆ ରୂପରେ କର। ବେଳେବେଳେ କିଛି ନୂଆ ପରିବର୍ତ୍ତନ ତୁମ ଜୀବନକୁ ବହୁତ କିଛି ସଫଳତା ଏବଂ ଖୁସି ନେଇ ଆସିବ। ଯଦି ନିଜର କିଛି ଭୁଲ ଗୁଣ ଦେଖୁଛ ଏବଂ କିଛି ସୁଧାରିବାକୁ ଚାହୁଁଛ ନିଜକୁ, ଯେମିତିକି ଆଗକୁ ତୁମେ ଆହୁରି ପ୍ରତିଭାଶୀଳ ହେବ, ତାହେଲେ ତୁମେ ନିଜକୁ ପରିବର୍ତ୍ତନ କରିବାକୁ ହିଁ ପଡ଼ିବ। ନିଜକୁ ପରିବର୍ତ୍ତନ କର, ଦେଖ ଆଗକୁ ସବୁକିଛି ତୁମ ସହିତ ଭଲ ହିଁ ହେବ। ତୁମେ ଯେଉଁ ଅଳସୁଆମି କରୁଛ, ସେ ଅଳସୁଆକୁ ତ୍ୟାଗ କର। ଜୀବନଟା ହେଉଛି କର୍ମମୟ। ଯଦି ତୁମେ ଏମିତି ଅଳସୁଆମି କରିବ, ତାହେଲେ ତୁମ ଦେହ ତ ଖରାପ ହେବ, ତା ସହିତ ତୁମର ବହୁତ କାମ ପଛରେ ରହିଯିବ। ଅଳସୁଆମି ଜମା ଭଲ ନୁହଁ। ଅଳସୁଆମିକି ତ୍ୟାଗ କର। ଅଳସୁଆ ଲୋକ ସବୁବେଳେ କଷ୍ଟ ହିଁ ପାଇଥାଏ, ସେଥିପାଇଁ ଅଳସୁଆ ହୁଅ ନାହିଁ। ତୁମେ ମୋତେ ଯେଉଁ ପେଡ଼ା ଭୋଗ କରିଛ, ସେ ପେଡ଼ାର ପ୍ରସାଦ ମୁଁ ପାଇଛି। ବହୁତ ସୁସ୍ୱାଦୁ ପେଡ଼ା ଥିଲା। ମୁଁ ତାହା ଗ୍ରହଣ କରିକି ବହୁତ ଖୁସି ଅଛି। ତୁମର ଭକ୍ତି ଦେଖିକି ମୁଁ ବହୁତ ଖୁସି ଅଛି। ତୁମେ ଯେଉଁ ମୋର ବ୍ରତ କରୁଛ, ସେଥିରେ ମୁଁ ସନ୍ତୁଷ୍ଟ ଅଛି। ତୁମେ ଯାହା ବି ଚାହୁଁଛ, ତାହା ତୁମକୁ ନିଶ୍ଚିନ୍ତ ବହୁତ ଶୀଘ୍ର ମିଳିଯିବ। ତୁମର ସବୁ ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଯାହା ତୁମ ପାଇଁ ଠିକ୍, ତାହା ମୁଁ ନିଶ୍ଚିନ୍ତ ତୁମକୁ ଦେବି। ମୋ ଉପରେ ଭରସା ରଖ ଏବଂ ଆଗକୁ ବଢ଼ି ଚାଲ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।